ହେଲା ପ୍ରମୋଦ କୁମାର ସାହୁ, ଡାକନ୍ତି କାଉ। ମୋର ଚାଉଳିଆନ ତଳସାହି 186 ବୁଥ।
ଆଜି ଭୋଟ ସମୟ?
ବହୁତ ଭୋଟରେ ପୁରା ଅବହେଳା। ପ୍ରଶାସନ ଯିବା ଯାଉଛି, ଯିବା ବ୍ୟବସ୍ଥା ହେଇଗଲାଣି, ସେଇଭଳିଆ ଅବସ୍ଥା। ଏଠି ଟେଣ୍ଟ ନାହିଁ, ମାଇକ୍। ସ୍ତ୍ରୀ ଲୋକମାନେ ଯେଉଁଭଳିଆ ଅବସ୍ଥାରେ ଭୋଗିଛନ୍ତି, 20% ଲୋକ ଆହୁରି ଭୋଟ ଦେଇନାହାନ୍ତି। 6ଟା ବେଳେ ଲାଇନ୍ ଲାଗିଥିଲା 100 ମିଟର।
ଗତ 25 ତାରିଖରେ କଟକରେ ଶାନ୍ତି ଶୃଙ୍ଖଳାରେ ମତଦାନ ହୋଇଯାଇଛି। ଭୋଟ ଦେବା ପାଇଁ କିଏ ବା ନ ଚାହେଁ? ସମସ୍ତେ ଚାହାନ୍ତି ନିଜ ନିଜର ମତଦାନ କରିବା ପାଇଁ। ହେଲେ କଟକରେ ଚାଉଳିଆଗଞ୍ଜରେ ଦେଖିବାକୁ ମିଳିଛି କିଛି ଭିନ୍ନ କଥା। ଇଭିଏମ୍ ମେସିନ୍ ଖରାପ ଥିବାରୁ ଶହ ଶହ ଲୋକ ଅପେକ୍ଷା କରି ରହିଥିଲେ। ଚାଉଳିଆଗଞ୍ଜ ଧୋବାସାହି ସ୍କୁଲରେ 186 ନମ୍ବର ବୁଥରେ ରାତ୍ର 10ଟା ପର୍ଯ୍ୟନ୍ତ ମତଦାନ ହୋଇଥିଲା। ତାହା କାରଣ ଆମେ ପଚାରିଥିଲୁ ଓ ସାଧାରଣ ଜନତାଙ୍କର ଉତ୍ତର ଥିଲା, ଇଭିଏମ୍ ମେସିନ୍ ଖରାପ ଥିବାରୁ ମତଦାନରେ ବାଧାପ୍ରାପ୍ତ ହୋଇଛି। ଆସନ୍ତୁ ଶୁଣିବା ସାଧାରଣ ଜନତାଙ୍କର କିଛି ପ୍ରତିକ୍ରିୟା। କ'ଣ କହୁଛନ୍ତି ସାଧାରଣ ଜନତା?
6 ନମ୍ବର ବୁଥ୍, ଯେଉଁଠିକି ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଥିଲା, କିନ୍ତୁ ଏତେ ଅବ୍ୟବସ୍ଥା ଭିତରେ ଏବେ ରାତି 9ଟା ବାଜିଲାଣି, ଭୋଟ ସରିନି। ଶହ ଶହ ଲୋକ ଲାଇନ୍ରେ ଅଛନ୍ତି, ଟୋକନ୍ ନେଇକରି ଲାଇନ୍ରେ ଠିଆ ହେଇଛନ୍ତି ଭୋଟ ଦେବା ପାଇଁ। ଇଏ ବୋଧେ ରାତି 10:30ରୁ 11ଟା ବାଜିବ ଯାହା ଜଣାପଡ଼ୁଛି, ଯେଉଁ ପରିସ୍ଥିତିରେ ଭୋଟ ଚାଲିଛି। ଗୋଟିଏ କଥା ହେଉଛି, ଏଠି ଯେଉଁ ଅବ୍ୟବସ୍ଥାର ମୂଳ କାରଣ ହେଉଛି, ଯେଉଁମାନେ ଭୋଟିଂ ପାଇଁ ଆସିଛନ୍ତି, ଭୋଟ କରିବା ପାଇଁ, ସରକାରୀ ଅଧିକାରୀମାନେ, ସେମାନଙ୍କର ଅପାରଗତା ଯୋଗୁଁ ଏଠି ଭୋଟ ବିଳମ୍ବ ହେଇଛି। ସବୁଥରକ ଏଠି ଭୋଟ ହୁଏ, କିନ୍ତୁ ଏଠି ଯେଉଁ ଅଧିକାରୀ ଅଛନ୍ତି, ସେ ଗୋଟିଏ ଗୋଟିଏ ଭୋଟ ପାଇଁ ଭୋଟରମାନଙ୍କ ଠାରୁ ତିନି ତିନିଟା ଦସ୍ତଖତ ନେଉଥିଲେ। ଆମେ ମାନ୍ୟ ସାଂସଦ ଯିଏ ଅଛନ୍ତି ଭର୍ତ୍ତୃହରି ବାବୁଙ୍କୁ କହିଲା ପରେ ସେ କଲେକ୍ଟରଙ୍କୁ ଫୋନ୍ କରିକି ସେ ପ୍ରକ୍ରିୟାକୁ ବଦଳେଇଛନ୍ତି। ଗୋଟିଏ ଦସ୍ତଖତରେ ଯେତେବେଳେ ଏଠି ଭୋଟ ଚାଲିଲା, ସେତେବେଳେ ଭୋଟ ପ୍ରକ୍ରିୟା ଟିକେ ତ୍ୱରାନ୍ୱିତ ହେଇଛି। ତାପରେ ଏବେ ସୁରୁଖୁରୁରେ ଚାଲିଛି, କିନ୍ତୁ ଦିନବେଳା ଯେଉଁ ବ୍ୟବସ୍ଥା ଏଠି ଥିଲା, ସେ ଅତି ନଗଣ୍ୟ ବ୍ୟବସ୍ଥା ଥିଲା। ଏଠି ପାଣିର ବ୍ୟବସ୍ଥା ନଥିଲା। ଟାଇମିଂ ଥିଲା 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, କିନ୍ତୁ 6ଟା ସୁଦ୍ଧା ବି ମାନେ ଶହ ଶହ ଲୋକ ଏଠି ଲାଇନ୍ରେ ଥିଲେ। ଏଇ ଭିତରେ ଆମର ଯେତିକି ଏବେ ସୁଦ୍ଧା ପୁଲିଂ ହେଇଛି, 800 ପାଖାପାଖି ପୁଲିଂ ହେଇଛି। ଏ ଆରାମରେ ସରିଯିବା କଥା, କାରଣ ଚାଉଳିଆଗଞ୍ଜର ଅନ୍ୟ ୱାର୍ଡ଼ରେ ବି ସେ 900 1100 ପୁଲିଂ ହେଇଛି ଗୋଟେ ଗୋଟେ ବୁଥରେ, ସେଠି ବି ସରିଗଲାଣି, 6ଟା ସୁଦ୍ଧା ସରିଯାଇଛି ଭୋଟ। କିନ୍ତୁ ଏଠି ରାତି 9ଟା ସୁଦ୍ଧା ଏପର୍ଯ୍ୟନ୍ତ ଭୋଟ ସରିନାହିଁ 700 800 ପୁଲିଂରେ।
କିଛି ଇଙ୍କ ଲାଗିନଥିବା?
ହଁ, କିଛି ଏମିତି ବି ହେଇଛି, ଏଠି ଇଙ୍କ ନାହିଁ ଗୋଟେ ବୁଥରେ। ଯେଉଁମାନେ ଏବେ ବି ଭୋଟ ଦେଇକି ଆସୁଛନ୍ତି, ସେମିତି କହିହେବ ନାହିଁ କ'ଣ ହେବ। କିନ୍ତୁ ଏବେ ଯେଉଁ ପୁଲିଂ ଏଜେଣ୍ଟ ଅଛନ୍ତି ସେଠି ସରକାରୀଙ୍କର, ସେ ଇଙ୍କ ଲଗାଇବା ପାଇଁ ତାଙ୍କ ପାଖରେ ଇଙ୍କ ନାହିଁ। ଏବେ ଭୋଟ ବି ପ୍ରକ୍ରିୟା ଚାଲିଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଏଥିରେ କିଛି ହସ୍ତକ୍ଷେପ କରିବେ ଏ ପୁଲିଂ ଉପରେ।
ଦେଖନ୍ତୁ, କଟକରେ ଆଜି ନିର୍ବାଚନ ମହାପର୍ବ ଥିଲା, କିନ୍ତୁ ଗୋଟେ ହାଇଏଷ୍ଟ ଏଇ ଗୋଟିଏ ବୁଥ ଚାଉଳିଆଗଞ୍ଜରେ, ଯେଉଁଠି ଲୋକମାନେ ବହୁତ ସମୟ, ଦୀର୍ଘ ସମୟ ହେଲା ଅପେକ୍ଷା କଲେ। ରାତି 9ଟା ବାଜିଗଲା, ଭୋଟ ଦେବା ସରିନି ଏଯାଏଁ। ଆଉ ପ୍ରଶାସନ ଅବହେଳା କହିବାକୁ ଗଲେ ତ କିଛି କହିଲେ ନ ସରେ। ପାଣି ବ୍ୟବସ୍ଥା ନାହିଁ, ଆମର ଲୋକଙ୍କ ପାଇଁ কোনো ତମ୍ବୁ ଫମ୍ବୁ ବ୍ୟବସ୍ଥା ନାହିଁ। ଲୋକ ଖରାରେ ଠିଆ ହେଇଛନ୍ତି, ସିନିୟର ସିଟିଜେନ୍ ମାନଙ୍କୁ ବସିବା ପାଇଁ ସିଟ୍ ନାହିଁ। ବହୁତ ଅବ୍ୟବସ୍ଥା ଘେରରେ ବୁଥକୁ ରଖାହେଇଥିଲା। ଅତ୍ୟଧିକ ବହୁତ ଭୋଟର ସଂଖ୍ୟା ଥାଇକି ମଧ୍ୟ ଗୋଟେ ଛୋଟିଆ ବୁଥ, ଯେଉଁ ରୁମ୍ରେ ପାଞ୍ଚ ଜଣ ପଶିଗଲେ ସେ ରୁମ୍ ଫୁଲ୍ ହେଇଯାଉଛି, ତାର ଏଣ୍ଟ୍ରି ଅଛି, ଏକ୍ଜିଟ୍ ନାହିଁ, ସେଇଭଳିଆ ରୁମ୍ରେ ଭୋଟ ବ୍ୟବସ୍ଥା କରାଯାଇଛି, ଯେଉଁଥିପାଇଁ ବହୁତ ସମୟ ଧରି ଲେଟ୍ ହେଲା। ଆଉ
ମେସିନ୍ର କିଛି ତ୍ରୁଟି ଥିବା କଥା ନେଇକି କହୁଛନ୍ତି ଯେ
ମେସିନ୍ର ତ୍ରୁଟି ରହୁଛି। ମେସିନ୍ ବହୁତ ପୁରୁଣା ମେସିନ୍ ରହୁଛି। ଗୋଟେ ସୁଇଚ୍ ଚିପିଲେ ଥରକରେ ହେଉନି, ଦୁଇଥର ଚିପିଲ ତାପରେ କିଛି ସମୟ ପରେ ସେ ସାଉଣ୍ଡ ଆଲର୍ଟ କରୁଛି, ତାପରେ ଭୋଟ ବାହାରୁଛି। ଗୋଟେ ଗୋଟେ ଭୋଟ ବାହାରିବାକୁ ମିନିମମ୍ 2 ମିନିଟ୍ ସମୟ ଲଗେଇ ଦେଉଛି। ଗୋଟେ ଭୋଟରେ ଯଦି 2 ମିନିଟ୍ରୁ ଉର୍ଦ୍ଧ୍ୱରୁ ସମୟ ଲାଗିବ, ଏଠି 1500ରୁ 1200 ଲୋକ ଭୋଟ ଦେଇଛନ୍ତି, ଡେଫିନେଟଲି ଲେଟ୍ ହେବ।
ଏପରି ବ୍ୟବସ୍ଥା କିଛି ପାଣିର ପ୍ରଶାସନ ବି ନଥିଲା କିଛି।
ପାଣିର କୌଣସି ବ୍ୟବସ୍ଥା କରିନଥିଲା।
ଯୋଗେଇଥିଲେ?
ଯଦି ପାଣିର ବ୍ୟବସ୍ଥା ହେଇନଥିଲା, ବାଧ୍ୟ ହେଇକି ଆମର ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ସୁକାନ୍ତ ଚନ୍ଦ୍ର ସାହାଣୀ ଥିଲେ ଆମ ଦାଦା, ସେ ଲୋକମାନଙ୍କ ପାଇଁ ପାଣି ବ୍ୟବସ୍ଥା କରିଥିଲେ। ପାଣି, ଚା, ଜଳଖିଆ ସବୁ ବ୍ୟବସ୍ଥା କରିଥିଲେ। ଲୋକମାନେ ମଧ୍ୟ ସନ୍ତୁଷ୍ଟ ଅଛନ୍ତି ତାଙ୍କ ଇଏରେ। ଦେଖିବା ଫଳାଫଳ କ'ଣ ହେଉଛି ଜଣା।
3:30ରୁ ଠିଆ ହେଇଥିଲି, ଏପର୍ଯ୍ୟନ୍ତ ମୁଁ ବର୍ତ୍ତମାନ ଲାଇନ୍ରେ ପଶି ପହଞ୍ଚି ଦେଇକି ନାହିଁ। ଦେଖିଲା ବେଳକୁ ତାଙ୍କର ନାହିଁ, ଆଙ୍ଗୁଠି ଫାଙ୍କା।
ମୋ ନାଁ ହେଲା ପ୍ରମୋଦ କୁମାର ସାହୁ, ଡାକନ୍ତି କାଉ। ମୋର ଚାଉଳିଆନ ତଳସାହି 186 ବୁଥ।
ଆଜି ଭୋଟ ସମୟ?
ବହୁତ ଭୋଟରେ ପୁରା ଅବହେଳା। ପ୍ରଶାସନ ଯିବା ଯାଉଛି, ଯିବା ବ୍ୟବସ୍ଥା ହେଇଗଲାଣି, ସେଇଭଳିଆ ଅବସ୍ଥା। ଏଠି ଟେଣ୍ଟ ନାହିଁ, ମାଇକ୍। ସ୍ତ୍ରୀ ଲୋକମାନେ ଯେଉଁଭଳିଆ ଅବସ୍ଥାରେ ଭୋଗିଛନ୍ତି, 20% ଲୋକ ଆହୁରି ଭୋଟ ଦେଇନାହାନ୍ତି। 6ଟା ବେଳେ ଲାଇନ୍ ଲାଗିଥିଲା 100 ମିଟର। ଏତେ ଅବ୍ୟବସ୍ଥା, ନା ପୋଲିଓ ଲୋକ ବି ଆସିପାରୁଛନ୍ତି ନା ଯାଇପାରୁଛନ୍ତି। ଏଭଳି ଅବସ୍ଥା। ଭୋଟ 20% ଭୋଟ କମିଗଲା। ଏଠି ଯେଉଁ ତିନିଟା ଦସ୍ତଖତ, ଗୋଟେ ଜଣେ ଲୋକ ଆସିବ ମାନେ ଜଣେ ଦସ୍ତଖତ ଦେବା ଦରକାର, କିନ୍ତୁ ସେ ଲୋକଠୁ ତିନିଟା ଦସ୍ତଖତ ନେଲେ। ସେ ବ୍ୟବସ୍ଥାରେ ମୁଁ କମ୍ପ୍ଲେନ୍ କଲି। କମ୍ପ୍ଲେନ୍ କରିବା ପରେ ଆଡ଼ିସନାଲ୍ ରିଲିଫ୍ କ'ଣ କମିଶନର ଆସିଲେ। ଆସିଲା ପରେ ସେ ତିନିଟା ଦସ୍ତଖତ ବନ୍ଦ ହେଲା, ଗୋଟେ ଦସ୍ତଖତ ଚାଲିଲା। କିନ୍ତୁ ସବୁଆଡ଼େ ଗୋଟେ ଦସ୍ତଖତ।
କେତେ ସମୟ ଧରି ଚାଲିଥିଲା?
ଏଇଟା ଚାଲିଥିଲା 4ଟା ଯାକେ, 4ଟା ଯାକେ।
ସେଥିପାଇଁ ଲେଟ୍ ହେଇଛି?
ବହୁତ ଲେଟ୍ ହେଇଛି।
ଆପଣ ତାହେଲେ
କିନ୍ତୁ ଏଠି ଆମର 12ଟା ଭିତରେ 50% ଭୋଟ ହେବା କଥା, କିନ୍ତୁ 6ଟା ବେଳକୁ ଏଠି ହେଲା 50%।
ଆଉ ଏତେ ରାତି ହେଲାଣି, ଆପଣ
କ'ଣ କରିବା, କ'ଣ କରିବା, କାହାକୁ କହିବା?
ଭୋଟ ଦେଇ ସାରିଲେଣି?
ଭୋଟ ଦେଇ ସାରିଲୁଣି।
ଏବେ ଦେଇକି
ନାଇଁ, ମୁଁ ଦେଲି 6ଟାରେ।
ବହୁତ କେତେ ସମୟ ଆସିଥିଲେ?
ମୁଁ ଆସିଥିଲି, ମୁଁ ତ ସକାଳୁ ଅଛି ଆଉ।
ସକାଳୁ ଆପଣଙ୍କର ଭୋଟ ସମୟ ସନ୍ଧ୍ୟା 6ଟା।
ଭୋଟ, କାରଣ ଆମେ ଭୋଟ ଦେବା ଲୋକ, ଆମେ ଭୋଟ ଦେବୁ ଯେମିତି ହେଲେ।
କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।